ଏଇ ଗଛକୁ ଆଣିକିରି ଅର୍ଜୁନ ପାଖରେ ପହଞ୍ଚେଇବାରୁ ଅର୍ଜୁନ ପୁଣି ବଞ୍ଚିଲେ। ଆଉ ସେଇଦିନ ଯମଙ୍କର କୁଷ୍ଠରୋଗ ଭଲ। ଏଇଟା ମୁଖ୍ୟ। ଆସ ଆସ, ପାଖକୁ ଆସ। ଗଛଟି ପାତାଳପୁର ଆସିଛି ବା ଅର୍ଜୁନଙ୍କର ପ୍ରାଣ ରକ୍ଷା ପାଇଁକି ଉଲୁ।
ରିଅଲ ଲାଗତଟା।
ହରି ଓମ୍। ନାଗସ୍ୟ ଗୋତ୍ର ଉତ୍ପନ୍ନ ତପନ କୁମାର ବୀର ବର୍ମଣ୍ୟ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ବୋରିକିନା ଛକରେ। ତ ଦେଖନ୍ତୁ, ଏଇପଟେ ଆମେ ଯିବା ଏବେ। ବର୍ତ୍ତମାନ ଏଇପଟେ ଗଲେ ଆମେ ପଞ୍ଚପଲ୍ଲୀ ମନ୍ଦିରକୁ ଯିବା। ତ ଏଇପଟେ ରହିଛି ଶିଆଳି ବିଚ୍, ସି ବିଚ୍କୁ ରାସ୍ତା। ତ ଆମେ ଦେଖନ୍ତୁ, ଆମେ ଏଇପଟେ ଆସିଲୁ ବାଲିକୁଦା ଜଗତସିଂହପୁର ଦେଇକି, ଜଗତସିଂହପୁରରୁ ବାଲିକୁଦା ଦେଇ ଏଇପଟେ ଆସିଲୁ। ତ ଆମେ ବର୍ତ୍ତମାନ ଏଇପଟେ ଯିବା। ଏହା ହେଉଛି ଶିଆଳି ସି ବିଚ୍ ରାସ୍ତା। ଦେଖନ୍ତୁ, ହୋର୍ଡିଂ ଲାଗିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଟ୍ରାଭେଲ୍ ଫ୍ୟାକ୍ଟ୍ରି 7739 ତରଫରୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ଦେଖନ୍ତୁ ସାଙ୍ଗମାନେ, ମୋ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖି ଜାଣିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। ତ ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ପଞ୍ଚପଲ୍ଲୀ ଗ୍ରାମର ବାବା ଗ୍ରାମେଶ୍ୱରଙ୍କ ପୀଠରେ। ତ ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ମନ୍ଦିରଟି ବୁଲିକି ଦେଖିବା ସହିତ ତା ସହିତ ଜାଣିବା କ'ଣ ରହିଛି ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେ ଟୁ ଏନ୍ଜୟ ଦ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ବାବା ଗ୍ରାମେଶ୍ୱରଙ୍କର ପୀଠ। ଦେଖିପାରୁଥିବେ, ବାବା ଗ୍ରାମେଶ୍ୱରଙ୍କର ମନ୍ଦିରକୁ ଲାଗି ରହିଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଏଇଠି ମଧ୍ୟ ପ୍ରଭୁ ଜଗନ୍ନାଥ ମାତା ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ପୂଜା ପାଉଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ଅଛି ଜୋତା ଷ୍ଟାଣ୍ଡ ଏବଂ ଭକ୍ତମାନଙ୍କର ଗୋଡ଼ ହାତ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ, ଆମେ ମଧ୍ୟ ଗୋଡ଼ ହାତ ଧୋଇ ବାବାଙ୍କୁ ଦର୍ଶନ କରିବା ଲାଗି ଯିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆରୋ ମାର୍କ ଦିଆଯାଇଛି ଆଉ ଲେଖାଯାଇଛି କି ନଦୀ କୂଳକୁ ରାସ୍ତା। ତ ସାଙ୍ଗମାନେ, ସେଇପଟେ କେଉଁ ନଦୀ ରହିଛି ଏବଂ ନଦୀର ମନ୍ଦିର ସହିତ କ'ଣ ରହିଛି ସମ୍ପର୍କ, ତାହା ତ ମୋତେ ଜଣା ନାହିଁ, ବଟ୍ ମୋତେ ଲାଗୁଛି କି କିଛି ନା କିଛି ସମ୍ପର୍କ ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ରହିଛି ପ୍ରଭୁଙ୍କର ମୁଖ୍ୟ ଗେଟ୍, ଯାହାକୁ ସିଂହଦ୍ୱାର ବୋଲି କୁହାଯାଏ। ତ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ରାଇଟ୍ ସାଇଡ୍ରେ ପୂଜା ପାଉଛନ୍ତି ବାବା ଗ୍ରାମେଶ୍ୱର ଆଉ ଲେଫ୍ଟ ସାଇଡ୍ରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ତ ସେଇପଟେ ଭୋଗ ଦୋକାନକୁ ରାସ୍ତା ଅଛି। ଆଉ ଏଇପଟେ ମଧ୍ୟ ଭୋଗ ଦୋକାନକୁ ଯିବା ପାଇଁ ରାସ୍ତା ଅଛି। ତ ସାଙ୍ଗମାନେ, ଏଇପଟେ ମନ୍ଦିରକୁ ଲାଗି ରହିଛି ଏକ ନବଗ୍ରହଙ୍କ ମୂର୍ତ୍ତି। ତ ସାଙ୍ଗମାନେ, ଏହି ପବିତ୍ର ପୀଠରେ ନବଗ୍ରହଙ୍କ ସହିତ ଆହୁରି ଅନେକ ଦେବାଦେବୀ ଏବଂ ପାର୍ଶ୍ୱଦେବତା ମଧ୍ୟ ପୂଜା ପାଉଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ବିବାହ ମଣ୍ଡପ ରହିଛି, ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ଆଉ ମଣ୍ଡପ ଉପରେ ରହିଛି ମନ୍ଦିରର କାର୍ଯ୍ୟାଳୟ। ଆଜିର ବ୍ଲଗରେ ଆମେ ସମ୍ପୂର୍ଣ୍ଣ ମନ୍ଦିରଟି ବୁଲିକି ଦେଖିବା ଏବଂ ତା ସହିତ ଜାଣିବା କ'ଣ ରହିଛି ଏଇ 200 ବର୍ଷ ପୁରାତନ ଶୈବପୀଠର ଇତିହାସ ଏବଂ ଲୋକକଥା। ତ ଏବେ ଚାଲନ୍ତୁ, ଏଠାକାର ପୂଜାରୀ ମହାଶୟଙ୍କୁ ପଚାରି ବୁଝିବା ଏହି ସୁନ୍ଦର ମନ୍ଦିରର କିଛି ରୋଚକ ଭରା ଜଣା ଆଉ ଅଜଣା କଥା। ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ପାଗୁନନା ଆଉ ଭଲ ନାଁ ହେଲା କ୍ଷୀରୋଦ କୁମାର ପଣ୍ଡା। ଆମେ ହେଉଛୁ ଗ୍ରାମେଶ୍ୱରଙ୍କର ପାରମ୍ପରିକ ପୂଜକ। କେତେ 14 ପୁରୁଷର ପାଳି କହିଲେ ଚଳେ ଏଭଳି। ଆଉ ଠାକୁରଙ୍କର ଅସୁବିଧା ଅସୁବିଧା ଭଲ ମନ୍ଦ ଆମେ ଖାଉ, କର୍ମ ନିଯୋଗୀ ଏସବୁ ଜିନିଷ। ଆଉ ବି ଆମ ସାଙ୍ଗରେ 8 ଜଣ ପାଳିଆ ଅଛନ୍ତି ଏଇଆ।
ଆଚ୍ଛା, ଏଇ ମନ୍ଦିରର କ'ଣ ରହିଛି?
ଏଇଟା ପୂର୍ବରୁ ଆମେ ଶୁଣିଛେ ଯେ ଏଇଟା ଗୋଟେ କଣ୍ଟୁଣିଆ ଜଙ୍ଗଲ ଥିଲା। ଜଙ୍ଗଲ ନା କ'ଣ? କଣ୍ଟୁଣିଆ ଜଙ୍ଗଲ। ସେ ଜଙ୍ଗଲରେ ଘଞ୍ଚ ଜଙ୍ଗଲ, କେହି ଆସନ୍ତିନି, ଗୋରୁ ଗାଈ ଚରନ୍ତି ଆଉ ଗୋପାଳ ସବୁ ଥିଲେ ପାଖରେ। ତାପରେ ସେମାନଙ୍କ ଗାଈ ଗୋଟେ ଗର୍ଭିଣୀ ଗାଈ ଠିଆ ହେଇ ଗୋଟେ ଜାଗାରେ ଆପେ ଆପେ କ୍ଷୀର ସ୍ରବିଲା। କେହି ନାହାନ୍ତି, ଦୁଇବାର ଆବଶ୍ୟକତା ନାହିଁ, କ୍ଷୀର ପଡ଼ୁଛି। ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ଆଶ୍ଚର୍ଯ୍ୟ ଦେଇ ତାକୁ ଦେଖିଲା ବେଳକୁ ତ ତଦାରଖ କରି ରାଜା ଆମର ଏ ଗଡ଼ ବିଷ୍ଣୁପୁର ରାଜା ତ ଯୋଉଠି ସେ ଜାଗା ନା ଗଡ଼ ହବ, ତେଣୁ ଏଠି ଯେଉଁ ଗଡ଼ ରାଜା, ହଁ, ସେଇ ଗଡ଼ ବିଷ୍ଣୁ ନିକଟ ସେ ରାଜା ଆସି ଲୋକମାନଙ୍କୁ ଖୋଳାଖୋଳି କଲେ। ମନ୍ଦିରରେ ବି ଏବେ ଠାକୁରଙ୍କର ବି କ୍ଷତ ଚିହ୍ନ ଅଛି, ତାହା ହେଉଛି ପ୍ରମାଣ। ଆଉ ଇଏ ଗ୍ରାମେଶ୍ୱର ହେଉଛନ୍ତି ଯିଏ ଯାହା ମାଗିଛି ତାହା ହିଁ ପାଇଛି। ଆଉ ଚର୍ମ ରୋଗ ସ୍ପେଶାଲିଷ୍ଟ ଇଏ, କେଉଁ ଡାକ୍ତର ଭଲ ହେବନି କିନ୍ତୁ ଏଠୁ ଭଲ ହେବାଟା ଏତିକି ଠାକୁରଙ୍କ ମହିମା, ଆଉ କ'ଣ।
କେତେ ବର୍ଷ ପୁରୁଣା ମନ୍ଦିର ଇଏ?
ଇଏ କେତେ ବର୍ଷ ପୁରୁଣା ମନ୍ଦିର ଆମେ କହିପାରୁନୁ। ମୋତେ ତ 45 ବର୍ଷ ହେଲାଣି ମୁଁ ଦେଖୁଛି ମନ୍ଦିର ଅଛି। ମନ୍ଦିର ତିଆରି ହେବା ମୋ ଆଗରେ ମୁଁ ଦେଖିଛି, ଛୋଟବେଳଠୁ ମନେ ଅଛି। ଚାଳ ଘର ଥିଲା, ଏସବୁ କଥା ଏପଟେ କଥା ଥିଲା। ଏଇଆ ଚାଲିଗଲେଣି ପୂଜକମାନେ, ତାଙ୍କ ନାତି ସବୁ।
ପର୍ବପର୍ବାଣୀ ସବୁ କ'ଣ?
ହଁ, ସବୁ 12 ମାସ 13 ପର୍ବ ହୋଇଥାଏ। ଆଉ ଲୋକ ବି ଚାହିଁଲେ ତାଙ୍କ ପାଇଁ ବି ସ୍ୱତନ୍ତ୍ର ପର୍ବ ଅଛି ସବୁ, ତା ଭିତରେ ବାହାର ସବୁ ପର୍ବ ଅଛି।
ଲୋକ ଚାହିଁଲେ?
ହଁ, ଅଭିଷେକ ବା ସବୁ ଜିନିଷ, ଖାଇବା ପିଇବା ଭଲ ମନ୍ଦ ଯାହା ଦାନ କଲା ସବୁ ସେଗୁଡ଼ା ସବୁ ହେଲା। ହଁ, ମୁଣ୍ଡନ ସବୁ ଅଛି ରହିଛି।
ଧନ୍ୟବାଦ।
ହେଲା, ଅର୍ଜୁନ ବିବାହ କରିବା। ଅର୍ଜୁନଙ୍କର ପୁଅ ନାଁ ହେଉଛି କିଏ ନା ବବ୍ରୁବାହନ ବା ନାଗାର୍ଜୁନ କୁହାଯାଏ। ତାଙ୍କ ସେ ଯୁଦ୍ଧ କରିକି ହାରିଗଲେ। କିଏ ନା ଅର୍ଜୁନ ମରିଗଲେ। ଆଉ ମଲା ପରେ ଉଲୁପି ନିର୍ଦ୍ଦେଶ ଅଛି ଯେ ଇଏ ଯିଏ ମରିବ ଏ ଗଛ ଭାଉଳିଯିବ ପାତାଳପୁର। ଏ ଗଛ, ଏଇ ଗଛକୁ ଆଣିକିରି ଅର୍ଜୁନ ପାଖରେ ପହଞ୍ଚେଇବାରୁ ଅର୍ଜୁନ ପୁଣି ବଞ୍ଚିଲେ। ଆଉ ସେଇଦିନ ଯମଙ୍କର କୁଷ୍ଠରୋଗ ଭଲ ହେଇଥିଲା। ତିନି ଜଣ ଭେଟ ହେଇଥିଲେ, କିଏ ନା କୃଷ୍ଣ, ଅର୍ଜୁନ, ଯମ, ଆଉ ଏପଟେ ଆମର ରହିଲେ କିଏ? ଉଲୁପି ଚିତ୍ତାନ୍ତ। ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଲୋକମାନେ ଭେଟ ହେଇଥିଲେ। ଅର୍ଜୁନଙ୍କର ମାନେ ପୁନର୍ଜୀବନ ପାଇଲେ, ଏସବୁ କଥା। ଆଉ ଏଇ ଗଛ ସେ ଆସିଛି। ଆଉ ଏ ଗଛ ପୁଣି ସବୁଠି ହବନି। ଗଛର ବିଶେଷତ୍ୱ ଏଇଆ ଯେ ଯୋଉଠି ଶୈବ କ୍ଷେତ୍ର ଥବ ବା ଶିବଙ୍କର ସେଠି ସ୍ଥାନ ଥିବ, ସେ ଗଛ ହବ।
ଆମେ ବି ଏଇଠି
ନହେଲେ ଆମେ ଲଗଉଛୁ, ଆମ ବାରିଘରେ ଜମା ହଉନି ହେଲା।
ତ ଏଇ ଗଛର ନାଁ ହଉଛି କ'ଣ?
ନାଗଚମ୍ପା ଗଛ।
ନାଗଚମ୍ପା।
ଏ ଫୁଲଟା ଅତ୍ୟନ୍ତ ଆବଶ୍ୟକ ଶିବାଭିଷେକରେ, ରୁଦ୍ର ଅଭିଷେକ ଯୋଉ କରୁଛନ୍ତି, ଏଇଟା ଦରକାର। ଆଉ
ଏ ଗଛଟା ଆମେ ପ୍ରଥମ ଦେଖିଲୁ ଏଇଠି।
ଅଛି, ବହୁତ ଅଛି। ଶିବଙ୍କର ପାଖାପାଖି ଗଛ ହବ, ନହେଲେ ହଉନି ସେ ଗଛ। ଶିବଙ୍କୁ ଅର୍ଦ୍ଧ ପ୍ରଦକ୍ଷିଣ କରାଯାଏ ହେଲା, ଅର୍ଥାତ୍ ଏଇ ଯାଏ ଦିଆ ହବ, ଆପରେ ଡେଇଁବା କଥା ନୁହେଁ। ଇଏ ହେଲେ ନବଗ୍ରହ ମନ୍ଦିର, ନଅଟି ମୂର୍ତ୍ତି ଛୋଟ ଛୋଟ, ସବୁ ଭିଡ଼ିଓ କରିନେ ପାଖକୁ ଆସ, ଭଲ ହବ। ଏଗୁଡ଼ା ସବୁ ନବଗ୍ରହ: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ଏଠାରେ ଅଛନ୍ତି। ଆସ। ଏଇଟା ହେଲା ଆମର ସିଂହଦ୍ୱାର। ଆଉ ଏପଟେ ଆମର ନୃସିଂହନାଥ ରହିଲେ, ଆଉ ଏପଟେ ଗ୍ରାମେଶ୍ୱର ରହିଲେ। ଦୁଇଟା ମନ୍ଦିର ଉଠେଇ ଉପରେ। ଏଇଟା ଆମର ଏଇ ମଣ୍ଡପଟା ଆଗରୁ ରାମ ମଣ୍ଡପ ଥିଲା। ଆମର ଧନୁ, ତୀର, ଖଣ୍ଡା ସବୁ ରହୁଥିଲା। ଆମ ଗାଁରେ ରାମଲୀଳା କମିଟି ଥିଲା, ଏଇ ଜାଗାରେ ସବୁ ରହୁଥିଲା। ଏ ମଣ୍ଡପ ସେଥିପାଇଁ ବଡ଼ ହେଇଛି। ଦେଖ ଚିତ୍ର ଫିତ୍ର ଏଇ ସବୁ। ଏଇ ମୃଗ ଇଏ ଅଛି, ମୃଗ ଏଇଟା ବି ଯାଅ, ସେଇଆକୁ ବି ଧରିକି ଲୋକ ମାନେ ମୁଖ ଯାଉନ ମାରିଚ ଚୋରି ହୋଇ ସୀତା ଚୋରି ସେଇଟା ହୋଇ ହେଲା। ଆସ ଏଇଠି। ଏଇଟା ଆମର ମହାବୀରଙ୍କ ମନ୍ଦିର ପ୍ରଥମ। ସିନ୍ଦୁର ପ୍ରାଧାନ୍ୟେଷୁ ଘନସଭାତୁଂ ଜିହ୍ବା ଘୃତ ଜାତ ରୁଷନବାଦୀ କାଷ୍ଠନମି ଭିନ୍ନଂ ପୁଣ୍ୟବାନ ମହାବୀରಂ ପ୍ରସାଦତ। ଆସ ଏଠି, ଏଇପଟେ ଆମର ଆସୁଛନ୍ତି ଲୋକମାନେ, ଏପଟେ ଯିବେ, ଯିବା ଗୋଟେ ଏଇଟା ଏଇପଟେ ଆସ। ଏଇଟା ହେଲା ଆମର ବିଷ୍ଣୁ ପାଦ ପଦ୍ମ ହେଲା। ପ୍ରଥମ ଆସିଲେ ଏଠି ମୁଣ୍ଡିଆ ମାରିବାକୁ ପଡ଼ିବ ମହାବୀରଙ୍କ ପରେ। ଏସବୁ ଆସ ଏଇପଟେ ଆସି। ଏଇଟା ଦକ୍ଷିଣେଶ୍ୱରୀ ଦେଖ ହେଲା, ଦକ୍ଷିଣେଶ୍ୱରୀ ମନ୍ଦିର ଏଇଟା। କାଳିଆ ଦଣ୍ଡ ଏଗୁଡ଼ା ଟିକେ ଉପରେ ଦେଖେଇଦିଅ। ସବୁ ଅଛି ନା ଏଗୁଡ଼ା ସବୁ କୃଷ୍ଣଙ୍କର ବେଶ। ଏ ତ ବାପ ନୃସିଂହନାଥ ମନ୍ଦିର ହେଲା। ଏଇଟା ମା ସାବିତ୍ରୀ ଆଉ ଯମଙ୍କ ମନ୍ଦିର। ଏଠି ସାବିତ୍ରୀ ଦିନ ବହୁତ ପ୍ରକାର ମା ମାନେ ଆସନ୍ତି, ବହୁତ ଲୋକ ଆସନ୍ତି, ବହୁତ ଭିଡ଼ ହେଇଥାଏ, ପୂଜା ପୂଜା ହେଇଥାଏ। ଆଉ ଏଇଟା ହେଲା ଲକ୍ଷ୍ମୀ ମନ୍ଦିର, ଗ୍ରାମେଶ୍ୱରଙ୍କର ମାଙ୍କର ଲକ୍ଷ୍ମୀ ମନ୍ଦିର ଏଇଟା। ଏଇପଟେ ଆସ, ଆଡ଼କୁ ଯିବା ନିଷେଧ। ଏଇଟା ହେଲା ରୋଷଶାଳା ହେଲା, ଆଡ଼କୁ ଯିବା ନିଷେଧ, କେହି ଯାଆନ୍ତିନି। ସେ ନନା ତା ରୋଷେଇ କରେ, ସେଲା କିଏ ଦେଖନ୍ତିନି ସେ। ଆସ ଭୋଗ ହଁ ସବୁ ଆସୁନ ଏଇପଟେ ଆସୁନ, ବୁଲେଇ ନେଇଯିବି ନବଗ୍ରହ ସରିଛି। ଆଉ କ'ଣ, ଇଏ ହେଲା ଭୋଗ ଦୋକାନ। ଆଉ ଏଇଟା ହେଲା, ଏଇଟା ମୁଖ୍ୟ। ଆସ ଆସ ପାଖକୁ ଆସ। ଇଏ ହଉଛନ୍ତି ଗର୍ଗ ମହର୍ଷି। ଗ୍ରାମେଶ୍ୱରଙ୍କ ପୂର୍ବରୁ ଇଏ ସ୍ଥାପିତ। ଏଇ ମୁନିଙ୍କ ସକାଶେ ଗ୍ରାମେଶ୍ୱର ପଛରେ ମୁନି ପୂଜା କରୁଥିଲେ ଗ୍ରାମେଶ୍ୱର ବୋଲି ଗଛରେ ପ୍ରମାଣ ମିଳିଲା। ଏ ଗର୍ଗ ମହର୍ଷି ଦ୍ୱାପର ଯୁଗର ଋଷି। ଆସ। ଏ ତ ସବୁ ଫଟୋ ଫଟୋ ଭୋଗ ଦୋକାନ। ଆଉ ଏଇଟା ହେଲା ମା ପାର୍ବତୀ ମନ୍ଦିର ହେଲା। ସିନ୍ଦୁର ନିଜ ଗୁରୁ ସିନ୍ଦୁର ପ୍ରଧାନେଷୁ ଘନ ସୁଭତଂ ଜିହ୍ବା ଘୃତ ଜାତ ଅରୁଷଣବାଦୀ କୃଷ୍ଣ ବିଭିନ୍ନ ପୁଣ୍ୟବାନ। ହେଲା, ଏଇଠି ହେଲା ଗଣେଶ ମନ୍ଦିର। ଏଇଠି ଏଇଟା ଆମର ବିବାହ ମଣ୍ଡପ, ଦେଖିଦିଅ, ଏଇଟା ବିବାହ ମଣ୍ଡପ। ଅଭିଷେକର ହୋମାଦି କର୍ମ ଏଠି ହୁଏ, ଏପଟେ ହୁଏ। ଆଉ ଇଏ ଗଛଟି ଆମର ପାତାଳପୁର ଆସିଛି ବୋଲି ପୁରାଣ ବର୍ଣ୍ଣିତ ଅଛି। ଏ ଗଛଟି ପାତାଳପୁର ଆସିଛି ବା ଅର୍ଜୁନଙ୍କର ପ୍ରାଣ ରକ୍ଷା ପାଇଁକି ଉଲୁପି ଚିତ୍ରାଙ୍ଗଦା ଦୁଇ ଜଣ ଆଣିକିରି ଏଠି ଲଗେଇଛନ୍ତି ଏସବୁ ଜିନିଷ। କିନ୍ତୁ ଏ ଶୈବ କ୍ଷେତ୍ରରେ ଏ ଗଛ ଉଠିଥାଏ। ଆଉ ଏ ଫୁଲଟି ମହାରୁଦ୍ର ଶଙ୍କର ଭଗବାନର ରୁଦ୍ରାଭିଷେକରେ ନିହାତି ଆବଶ୍ୟକ ଦରକାର।
ତ ଦେଖନ୍ତୁ, ଏ ବି ପୁରା ନାଗ ସାପ ପରିକା।
ପୁରା ଶଙ୍କର ଭଗବାନ ଭଳିଆ ହେଇଛି, ଶିବଲିଙ୍ଗ ସହିତ ଶଙ୍କର ଭଗବାନ ସାପ
ଏଇଟା ହଉଛି ରିଅଲ ନାଗ ସାପ।
ଏଇଟା ହେଲା ଆମ ସ୍ନାନ ମଣ୍ଡପ। ଜଗନ୍ନାଥ ନୃସିଂହନାଥଙ୍କର ବା ଜଗନ୍ନାଥ ବଳ ସୁବିଧାଙ୍କର ଏଠି ସ୍ନାନ କାର୍ଯ୍ୟ କରାଯାଏ। ଏଇଟା ହେଲା ଗଣେଶ ମନ୍ଦିର ହେଲା। ବିଘ୍ନଦାତା ଫୁଲଗୁଡ଼ା ଗଳି ହେଇଯିବ। ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍। ବରବରଦାୟ ବିଜୟ ଗଣପତୟ ନମୋ ନମଃ। ଆସ, ଇଏ ହେଉଛି ରାମ ଲକ୍ଷ୍ମଣ ସୀତା ଅଛନ୍ତି ଆଉ ମହାବୀର ହନୁମାନ ଅଛନ୍ତି ଏପଟ ପାଖକୁ। ଆଉ ଏଇଟା ପଞ୍ଚମ ହନୁମାନ ଫଟୋ। ଏସବୁ ରାମ ମନ୍ଦିର ଏଇଟା। ଆଉ ଏଇଟା ରାମ ମନ୍ଦିର ଆମର। ଆସ, ନଈ ଆଡ଼କୁ ଯିବା। ସାଉଁଳିଆ ନଈଟା ଦେଖିଲେ ତମ ମନଟା ଖୁସି ହେବ। ଆସ, ସେ ନଈ ଥିଲା ଆମ ଠାକୁରଙ୍କ ଚନ୍ଦନ ପୋଖରୀ ପଡ଼ିବ ଆଗରେ। ଏଇ ଠାକୁର ଚାପ ଖେଳ ହୁଏ। ଇଏ ଠାକୁରଙ୍କ ବଡ଼ ପଣ୍ଡା ବଂଶ ହେଲେ ଇଏ ଏବେ ପୂଜାପୂଜି କରୁନାହାନ୍ତି। ହେଲା, ସତ୍ୟ ଧ୍ରୁବ ସତ୍ୟ, ତାଙ୍କ ଘର ବି ପାଖରେ ସବୁ ଆଉ ନାହିଁ। ଆସ, ମୁଁ ସତ କହେ ନା ନାହିଁ, ମିଛ ନାହିଁ। ସେ ବୟକଟ ହେଇଛନ୍ତି। ହେଲା, ଏଇଟା ହେଲା ଆମର ଚନ୍ଦନ ପୋଖରୀ, ଠାକୁରଙ୍କର ଚାପ ଖେଳ ହେଇଥାଏ, ଏସବୁ କଥା। ଆସ। ଏଇଟା ସାଉଁଳିଆ ନଦୀ।
ଏ ନଦୀ ସାଙ୍ଗରେ ମନ୍ଦିରର କ'ଣ ସମ୍ପର୍କ?
ହଁ, ତଥାପି ସମ୍ପର୍କ ଅଛି। କ'ଣ, ଯେତେବେଳେ ନଈରେ ଅଧିକା ପାଣି ହୁଏ ଶିବଲିଙ୍ଗ ପଟେ ପାଣି ବାହାରେ, ବା ଯେତେବେଳେ ପାଣି କମିଯାଏ ଶିବଲିଙ୍ଗରେ ପାଣି ଛାଡ଼ିଯାଏ, ଏସବୁ ଜିନିଷ ସମ୍ପର୍କ ଅଛି ନାଇଁ କାଇଁ? ଆମେ ତ ଦେଖୁଛେ ପୂଜକ ଆମେ ସବୁ। ନବଗ୍ରହ ସହିତ ଆମର ଦଶ ମହାବିଦ୍ୟା ବି ରହୁଛନ୍ତି। କିଏ ନା କାଳୀ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ଭୁବନେଶ୍ୱରୀ, ବଗଳା, ଧୂମାବତୀ, ହେଲା, କମଳାତ୍ମିକା, ଏସବୁ ରହିଲେ। ପୁଣି ଆଉ କିଏ ନା ନବଦୁର୍ଗା। ପ୍ରଥମ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ, ପଞ୍ଚମ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ, ସପ୍ତମ କାଳରାତ୍ରି ମହାଗୌରୀତି ଚ ଅଷ୍ଟମ, ନବମ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୃତା। ଏଠି 9 ଜଣ ଦୁର୍ଗା ବି ରହୁଛନ୍ତି। ଓಂ ନିର୍ବାଣ ଭୋଜ ବଳେ ବଳିତ ବଳ ବଳାଚାର ଭୁଜ ମଲଙ୍ଗଲ ପାଣି ପରିଭୋଜନତା ମଧ୍ୟେ ମଧ୍ୟେ ପ୍ରୟଷ୍ଟಂ ଶ୍ରେଷ୍ଠ ରାଜ ବିରାଜିତ ଉଗ୍ରମୂର୍ତ୍ତି ମୁନୀନ୍ଦ୍ରୈ ତାରାଗଣ ନିଧି ସ୍ୱରୂପ ସବନ ଗୁର୍ଣ କୁସୁମାଞ୍ଜଳିନಂ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥଚରଣଯୁତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମଂ ସ୍ମରାମି। ନିଅ ହାତକୁ ପାଇଦେବି। ବିଷ୍ଣୁ ପାଦକ ପିତ୍ୱା ଶିରସା ଧାରୟାମହಂ। ନବଗ୍ରହ ଦନ୍ତପାତାମୂଲେ ଦେଶେ ଦେଶେ ପ୍ରୀତିରେ ପ୍ରସରନ୍ତୁ ମହାବିଷ୍ଣୁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଦେବୀ ସୁଦର୍ଶନ ପ୍ରସାଦ ବିଷ୍ଣୁ ପାଦ ଶିରସା ଧାରୟାମହಂ।
ତ ଦେଖିଲେ ସାଙ୍ଗମାନେ, ଏମିତି କିଛି ଥିଲା ବାବା ଗ୍ରାମେଶ୍ୱରଙ୍କର ମନ୍ଦିର। ତ ଆଜିର ବ୍ଲଗ୍ରୁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।